ତ ଆଜି ଆପଣମାନେ ମାୟା ମମତାରେ ଦେଖିବାକୁ ପାଇବେ ବହୁତ ହି ଟେନସନ ଭରା ଏପିସୋଡ, କାହିଁକି ନା ଆଜି ଗୌରବ ଘୋଷାରି ଘୋଷାରିକୁ ନୀଲମକୁ ଆଣିକି ଆସି ଘରେ ପହଞ୍ଚି କହୁଥିବ, ଜାଣିଛ ପଲ୍ଲବୀ, ଜାଣିଛ ଆଦର୍ଶ, ଆଜି ନା ନୀଲମ ସୁଇସାଇଡ କରିବାକୁ ଯାଉଥିଲା। ତ ହଁ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ପଲ୍ଲବୀ ବହୁତ ଟେନସନ ହେଇ ଆଦର୍ଶକୁ ଡାକୁଥିବ ଆଉ ଆଦର୍ଶ କହୁଥିବ, କ'ଣ ହେଲା ପଲ୍ଲବୀ, ତମେ ଏତେ ରାତି ଯାଏ ଶୋଇ ନ ଶୋଇକି ଏଠି କ'ଣ କରୁଛ? ତ ପଲ୍ଲବୀ କହୁଥିବ, ଜାଣିଛ ଆଦର୍ଶ, ମୁଁ ନୀଲମ ଦିଙ୍କୁ ଘର ସାରା ଖୋଜି ସାରିଲିଣି, ହେଲେ ମୁଁ ତାଙ୍କୁ କୋଉଠି ବି ପାଉନି। କେଜାଣି ଏତେ ରାତିରେ ସେ କୁଆଡ଼େ ଚାଲିଗଲେ। ଆଉ ସେ ଝିଅ ଚୋରି କରୁଥିବା ଗ୍ୟାଙ୍ଗ ବି ଏବେ ଯାଏଁ ପୋଲିସ ହାତରେ ଧରା ପଡ଼ିନାହାନ୍ତି। ମୋତେ ତ ବହୁତ ଡର ଲାଗୁଛି ଆଦର୍ଶ, କ'ଣ ନୀଲମ ଦି ସେଫଲି ଘରକୁ ଆସିବେନି କି? ସେ କୁଆଡ଼େ ଗଲେ? କ'ଣ ପାଇଁ ବାହାରକୁ ଯାଇଛନ୍ତି? ଆଉ ଏତେ ରାତିରେ ତାଙ୍କର ବାହାରକୁ ଯିବା ଉଚିତ ନୁହେଁ ଆଦର୍ଶ। ତ ସେଇଠି ଆଦର୍ଶ ଆଉ ପଲ୍ଲବୀ କଥା ହେଉଥିବା ସମୟରେ ସେପଟେ ଗୌରବ ଘୋଷାରି ଘୋଷାରି ନୀଲମକୁ ଆଣି ଫିଙ୍ଗି ଦଉଥିବ ତଳେ। ଆଉ ସେଇଠି ନୀଲମ କାନ୍ଦିବାକୁ ଜୋର ଜୋରରେ ଲାଗୁଥିବ ଆଉ ଆଦର୍ଶ କହୁଥିବ, କ'ଣ ହେଇଛି ଭାଇ, ତମେ ନୀଲମ ଦେଇକୁ କାହିଁକି ଏମିତି କହୁଛ? ତ ତାପରେ ଗୌରବ କହିବେ, ଜାଣିଛୁ ଆଦର୍ଶ, ଇଏ ଆଜି କ'ଣ କରିବାକୁ ଯାଉଥିଲା? ଇଏ ନା ଯାଇ ସୁଇସାଇଡ କରିବାକୁ ବସିଥିଲା। ତାକୁ ମୁଁ ଆଣିବାକୁ ଯାଇଥିଲି ଆଉ ସେଇଠି ଦେଖିଲା ପରେ ମୁଁ ତାକୁ ଏମିତି ଅବସ୍ଥାରେ ପାଇ ଘୋଷାରି ଘୋଷାରି ଘରକୁ ଆଣିକି ଆସୁଛି। ତ କ'ଣ ରହିଛି ନୀଲମର ସୁଇସାଇଡ ପଛର ରହସ୍ୟ? କ'ଣ ସବୁ କିଛି ସମାଧାନ କରିପାରିବେ ଆଦର୍ଶ ଆଉ ପଲ୍ଲବୀ, ନା ନୀଲମର ଜୀବନ ପୁଣି ଆଉ ଥରେ ବିପଦକୁ ଚାଲିଯିବ? ଆପଣଙ୍କ ମତାମତ କମେଣ୍ଟରେ ଦେଇ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରନ୍ତୁ।